ବାସନ୍ତୀ, ତୁମେ ଦୟାକରି ଏହି ବାକ୍ସକୁ କାବ୍ୟାକୁ ଦେଇପାରିବ କି? କାରଣ ମୋତେ ବ୍ୟାଙ୍କରୁ ଟଙ୍କା ଉଠାଇବା ପାଇଁ ଯିବାକୁ ବିଳମ୍ବ ହେଉଛି।
ହଁ, ମୁଁ ଦେଇଦେବି। କିନ୍ତୁ ତୁମେ ଟଙ୍କା ଉଠାଇବା ପାଇଁ ବ୍ୟାଙ୍କକୁ କାହିଁକି ଯାଉଛ? ତୁମ ପାଖରେ ଏଟିଏମ୍ କାର୍ଡ଼ ନାହିଁ କି?
ହଁ, ଅଛି।
ତୁମେ ତୁମର ବ୍ୟାଙ୍କ ଏଟିଏମ୍ କାର୍ଡ଼ର ବ୍ୟବହାର କରି ଉଠାଇ ପାରିବ ମାଳତୀ। ତୁମର ପିନ୍ ନମ୍ବର ମନେ ଅଛି କି?
ହଁ, ମୁଁ ଲେଖି ମୋ ପର୍ସରେ ରଖିଛି। ଦୟାକରି ମୋତେ କୁହ, ମୁଁ ଏହାକୁ ବ୍ୟବହାର କରି କିପରି ଟଙ୍କା ଉଠାଇ ପାରିବି?
ନା ମାଳତୀ, ପିନ୍କୁ ଲେଖି ରଖିବା ଭଲ କଥା ନୁହେଁ। ତୁମେ ଏଟିଏମ୍ ପିନ୍କୁ ମନେ ରଖିବା ଉଚିତ, ନଚେତ୍ ଏହାର ଅପବ୍ୟବହାର ହୋଇପାରେ।
ଠିକ୍ ଅଛି ବାସନ୍ତୀ, ମୁଁ ତାହାକୁ ଧ୍ୟାନରେ ରଖିବି।
ଆଚ୍ଛା, ମୁଁ ତୁମକୁ ନିକଟତମ ବ୍ୟାଙ୍କ ଏଟିଏମକୁ ନେଇଯାଉଛି।
ଅପେକ୍ଷା କର, ଜଣେ କେହି ଭିତରେ ଅଛନ୍ତି। ସେ ବାହାରକୁ ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା।
ହଁ ମାଳତୀ, ଏଟିଏମରେ ପ୍ରବେଶ କରିବା ପୂର୍ବରୁ ଏହା ସୁନିଶ୍ଚିତ କର ଯେ ଏଟିଏମ୍ ଭିତରେ ଯେପରି କେହି ଅଜଣା ବ୍ୟକ୍ତି ନାହାନ୍ତି। ଆଚ୍ଛା, ପ୍ରଥମେ ଏଟିଏମ୍ କାର୍ଡ଼କୁ ସ୍ୱାଇପ୍ କର, ଭାଷାକୁ ଚୟନ କର। ଏହାପରେ ଉଠାଣ ଓ ଆକାଉଣ୍ଟ ପ୍ରକାର, ଯେଉଁ ପରିମାଣ ଉଠାଇବାକୁ ଚାହୁଁଛନ୍ତି ତାହାକୁ ଏଣ୍ଟର କର ଓ ସଠିକ୍ ଭାବରେ ପିନ୍ ନମ୍ବର ଏଣ୍ଟର କର। ଦେଖ, ଏହା ପ୍ରୋସେସ୍ ହେଉଛି। ତୁମର ଟଙ୍କା ଆସିଗଲା। ଦୟାକରି ଏହାକୁ ରଖ ଓ ଭଲ ଭାବରେ ଗଣିନିଅ। ସେହି ସ୍ଲିପକୁ ମଧ୍ୟ ପାଖରେ ରଖ। ତୁମେ ଯେଉଁ ପରିମାଣର ଟଙ୍କା ଉଠାଇଲ ଓ ବ୍ୟାଙ୍କ ଆକାଉଣ୍ଟରେ କେତେ ପରିମାଣ ବାଲାନ୍ସ ରହିଲା, ତାହା ଏଥିରେ ଉଲ୍ଲେଖ ରହିଛି। ଏହାକୁ ଚେକ୍ କରିନିଅନ୍ତୁ ଓ ନିଜ ପାଖରେ ରଖନ୍ତୁ। ଏଟିଏମରୁ ବାହାରିବା ପୂର୍ବରୁ କ୍ୟାନସେଲ୍ ବଟନକୁ ଚିପିବାକୁ ଭୁଲନ୍ତୁ ନାହିଁ।
ବାସନ୍ତୀ, ଦେଖ, ମୁଁ ବ୍ୟାଙ୍କରୁ ଏକ ଏସ୍ଏମ୍ଏସ୍ ପାଇଲି।
ହଁ, ଏହା ତୁମେ ଏବେ ଉଠାଇଥିବା ଟଙ୍କା ବିଷୟରେ ରହିଛି। ମନେ ରଖ, ତୁମେ ଗ୍ରହଣ କରୁଥିବା ଏସ୍ଏମ୍ଏସ୍ ଉପରେ ଧ୍ୟାନ ପ୍ରଦାନ କରିବା ଉଚିତ। ବେଳେବେଳେ ସ୍କାମ୍ ଲିଙ୍କ ମଧ୍ୟ ତୁମର ମୋବାଇଲକୁ ଆସିଥାଏ। ଯଦି ତୁମେ ସଠିକ୍ ଭାବରେ ସୂଚନାକୁ ଜାଣିନାହଁ, ତେବେ କୌଣସି ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ। ହଁ, କେବଳ ଏତିକି ନୁହେଁ, ବେଳେବେଳେ କିଛି ଲୋକ ଜାଲିଆତିମୂଳକ ଭାବରେ କଲ୍ କରି ଆକାଉଣ୍ଟ ସବିଶେଷ, ଏଟିଏମ୍ କାର୍ଡ଼ ନମ୍ବର, OTP number ଓ ସିଭିଭି ନମ୍ବର ମାଗିଥାନ୍ତି, ଯାହାକି ଏଟିଏମ୍ କାର୍ଡ଼ର ପଛ ପାଖରେ ରହିଛି। ଏହାକୁ କଦାପି କାହାରିକୁ ପ୍ରଦାନ କରିବା ଉଚିତ ନୁହେଁ। ବ୍ୟାଙ୍କ କଦାପି ଏହି ସୂଚନାକୁ ମାଗିନଥାଏ।
ତୁମକୁ ଧନ୍ୟବାଦ ବାସନ୍ତୀ, ତୁମେ ମୋର ସମୟ ବଞ୍ଚାଇଦେଲ। ମୁଁ ଆଜି କିଛି ନୂଆ ଶିଖିବାକୁ ପାଇଲି।
ଠିକ୍ ଅଛି ମାଳତୀ, ନୂତନ ଟେକ୍ନୋଲୋଜି ହେଉଛି ଏକ ଉପହାର, ଯେତେବେଳେ ଆମେ ଏହାକୁ ବୁଝି ଏହାର ସଠିକ୍ ବ୍ୟବହାର କରିଥାଉ।